3 ମାସ ହେଲା ମିଳୁନି ଭତ୍ତା। ଅସହାୟ ପରିବାରଙ୍କ ସାହାରା ପାଲଟିଲା କ୍ଲବ ଦି ୟୁଥମାସ। ରାଜ୍ୟରେ 3 ମାସ ଧରି ଭତ୍ତା ଟଙ୍କା ନ ମିଳିବାରୁ ଲୋକଙ୍କ ମନରେ ଘୋର ସମସ୍ୟା ଦେଖାଦେଇଛି। ସରକାରୀ ଭତ୍ତା ତଥା ମଧୁବାବୁ ପେନସନ ଯୋଜନାର ବୈଷୟିକ ତ୍ରୁଟି ଯୋଗୁଁ ଅଟକି ରହିଥିବା 3 ମାସର ସହାୟତା ରାଶି ଭତ୍ତା ଉପରେ ନିର୍ଭର କରି ଅସହାୟ ହୋଇପଡ଼ିଥିବା ଭତ୍ତାଧାରୀଙ୍କ ଚଳନୀରେ ବାଧା ସୃଷ୍ଟି ହୋଇଛି। ଠିକ୍ ସେମିତି ଆଜି କୋରେଇ ବ୍ଲକ ଅନ୍ତର୍ଗତ ବ୍ୟାସନଗର ଅଞ୍ଚଳରେ ମଧ୍ୟ ଏହି ଭତ୍ତା ପାଇଁ ଘୋର ସମସ୍ୟା ଦେଖାଦେଇଛି।
ଘର କୋଉଠି?
ପ୍ଲଟ।
କଣ କଣ ସରକାର ତରଫରୁ ପାଉଛନ୍ତି କହିଲେ, କଣ ପାଉନାହାନ୍ତି?
ସାର୍, ଭତ୍ତା ତ ଦଉନାହାନ୍ତି।
କେତେ ମାସ ହେଲା ପାଉନାହାନ୍ତି?
3.5 ମାସ। ବହୁତ ହଇରାଣ ହେଲାଣି ବାପା, ବହୁତ ହଇରାଣ ହେଇଯାଉଛୁ। ଆଉ ଭତ୍ତା ସାର୍ କେମିତି ମାସ 3.5 ମାସ ହେଲାଣି, କେମିତି ମାସକୁ ମାସ ପାଇମୁ? ମ୍ୟୁନିସିପାଲିଟି କହିଲେ ତମର 3 ମାସିଆ ମିଳିବ। ଜଣେ ଆସିଲା, କହିଲା 3 ମାସିଆ ମିଳିବ। ମୁଁ କହିଲି ଆମେ ତ ଏଇକା ହଇରାଣ ହଉଛୁ, ଖାଇବା ପିଇବା ପାଉନୁ, 3 ମାସ ମିଳିଲେ କ'ଣ ହବ ଆମର ମରିକି ମାଟି ହେଲେ ଏଇଭଳିଆ ବାପା।
ଆଚ୍ଛା, ସ୍ଥାନୀୟ ଯୋଉ କାଉନସିଲର ତମର ଅଛନ୍ତି ତାଙ୍କୁ ଜଣେଇଥିଲ?
କାଉନସିଲର ଶୁଣୁନାହାନ୍ତି ବାପା।
ତାଙ୍କ ନାଁ କଣ?
ଦିଲୀପ ସେଠୀ।
ହଁ, କଣ କହିଲେ ସେ?
ସେ କହିଲେ ତମ ଦାୟିତ୍ୱ ତମେ କରିବ।
ଭୋଟ ନେଲା ବେଳକୁ ଭୋଟ
ସେ ଆଗବତ ଯାଇ ଘର ଦୁଆରେ ପଶିବେ, ଭୋଟ ଆମକୁ ଦବ, କାହାକୁ ଦବ ନାହିଁ। ଗଲା ବର୍ଷ ସେ ଭୋଟ ନାଇଁ କହିଲେ ଆମେ ତମ 1000 2000 ଦେଇଦେମୁ, ଭୋଟ ଯେମିତି ପାଇଲେ ଚାଲ ଦେମୁ, ବିଲକୁଲ ବାହାରେ ସାରେ ଭୋଟ ପାଇସାରିଲା ପରେ 10 ପଇସା ଦେଲେ। ଏ 7-8 ରକମ ଜିନିଷ ଦେଇଛନ୍ତି, 10-12 ରକମ। କ'ଣ ବାପା ଆମେ ଏହା 15-20 ଦିନ କି ମାସେ ଚାଲିଯିବ।
ଆଉ କଣ ଏଇ ଯୋଉ ସାହାଯ୍ୟ କଲେ ଯୋଉମାନେ କ୍ଲବ ପିଲାମାନେ, ତାଙ୍କୁ କଣ ଆଶୀର୍ବାଦ କରିବ?
ଭଲ ଆଶୀର୍ବାଦ, ତାଙ୍କ ପୁଅ ଝିଅ ଭଲରେ ରୁହନ୍ତୁ ବାପା, ସମସ୍ତେ ଭଲରେ ରୁହନ୍ତୁ, ଆଶୀର୍ବାଦ ବାପା। ଆଉ କ'ଣ କରିବୁ ବାପା, ଭଲରେ ରୁହ ସବୁ।
ତେବେ ଉକ୍ତ କାର୍ଯ୍ୟକ୍ରମଟି ସଂଗଠନ ତରଫରୁ ସମାଜସେବୀ ରାଜେଶ ରାଉତଙ୍କ ନେତୃତ୍ୱରେ ଅସହାୟ ନିରାଶ୍ରୟମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଏକ ଛୋଟ ପ୍ରୟାସ କରାଯାଇଛି।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ଦି ୟୁଥମାସ। ଏଟା ଦେଖନ୍ତୁ, ଅବିକା ଆମ କ୍ଲବଟି କ୍ଲବ ଦି ୟୁଥମାସ ବିଗତ 29 ବର୍ଷ ହେବ ଲୋକଙ୍କୁ ସେବା ଯୋଗାଇ ଆସିଛି। ଯେତେବେଳେ କରୋନା ମହାମାରୀ ହଉ, ବନ୍ୟା ହଉ, ବାତ୍ୟା ହଉ, ସବୁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିଛି। କାହାର ଭତ୍ତା ନହେଲେ ତାଙ୍କୁ ସହଯୋଗ କରୁଛି, ଆଉ ମେଡ଼ିକାଲ ବି ସହଯୋଗ କରୁଛି, ରକ୍ତ ଅଭାବ ହେଲେ ସହଯୋଗ କରୁଛି। କିନ୍ତୁ ଏବେ ଗୋଟେ ଭିନ୍ନ ରକମର ଆମେ ସେବା କରିବାକୁ ଯାଉଛୁ ଯେ ବିଗତ 3 ମାସ ହେବ ଯେଉଁ ଭତ୍ତାର ଲୋକମାନଙ୍କୁ ଭତ୍ତା ମିଳିପାରୁନି, ଯେଉଁମାନେ ଭତ୍ତା ଉପରେ ନିର୍ଭରଶୀଳ, ଯାହାକୁ ନେଇ ଭତ୍ତା ନେଇକି ଯେଉଁ ଲୋକମାନେ ଚଳନ୍ତି, ସେମାନେ ହଇରାଣ ହରକତ ଖବର ପାଇଲୁ। ତ ଆମ କ୍ଲବ ତରଫରୁ ସମସ୍ତ ପିଲାମାନେ ଏକତ୍ରିତ ହେଲୁ। ତ ଆମ କ୍ଲବ ପିଲାମାନଙ୍କର ପକେଟ ମନି ଏବଂ କିଛି ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ଆଜି ଆମେ ଏତେ ବଡ଼ କାର୍ଯ୍ୟକ୍ରମକୁ କରିବା ପାଇଁ ଆମେ ସହମତି ପ୍ରକାଶ କଲୁ ଏବଂ ବଡ଼ ପ୍ରୋଗ୍ରାମଟେ କଲୁ। କେମିତି ଆମେ କମସେ କମ 15 ଦିନ ମାସେ ପାଇଁ କେମିତି ଲୋକମାନେ ଚଳିପାରିବେ ଭତ୍ତାରେ, ଭତ୍ତା ବିନା କେମିତି ଚଳିପାରିବେ, ଲୋକଙ୍କୁ ସେଇଟା ଗ୍ରୋସରୀ ଆମେ ଯୋଗାଇ ଦେଇଛୁ।
କଣ କଣ ଯୋଗାଉଛନ୍ତି?
ଆଜ୍ଞା, ଆଳୁ ଅଛି, ପିଆଜ ଅଛି, ଇଏ ଚୁଡ଼ା ଅଛି, ମୁଢ଼ି ଅଛି, ଚାଉଳ ଅଛି, ତେଲ ଅଛି, ଆଉ ସାବୁନ ଅଛି, ଆଉ ଛତୁଆ ଅଛି, ଏମିତି ବହୁତ କିଛି ନୀତି ବ୍ୟବହାର ଜିନିଷ ସବୁ ଯୋଗାଇ ଦିଆହେଇଛି। ଆଉ ଆଗାମୀ ଯଦି ମାସେ 2 ମାସ ପର୍ଯ୍ୟନ୍ତ ସରକାର ବି ଏତେ ନ ଯୋଗାଇ ପାରିଲେ ଆମେ ଯେତିକି ସମ୍ଭବ ଆମେ ଯୋଗାଇବାକୁ ଚେଷ୍ଟା କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛୁ, ଆପଣ ନିଜ ନିଜ ଅଞ୍ଚଳରେ ଏମିତି ଗରିବ ଯେଉଁ ଲୋକମାନେ ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ଦିବ୍ୟାଙ୍ଗମାନେ ଭତ୍ତା ପାଇପାରୁନାହାନ୍ତି, ତାଙ୍କ ପାଖରେ ଛିଡ଼ା ହେଇକି ସହଯୋଗର ହାତ ବଢ଼ାନ୍ତୁ।
ଆଜି ସ୍ଥାନୀୟ ଏନ୍ସି ହାଇସ୍କୁଲ ଖେଳ ପଡ଼ିଆରେ ବ୍ୟାସନଗର ମ୍ୟୁନିସିପାଲିଟିର 10 ଗୋଟି ବସ୍ତିର ପ୍ରାୟ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ବିଧବା, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ ଗରିବ ନିରାଶ୍ରୟ ଲୋକଙ୍କୁ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଚିହ୍ନଟ କରି ସଂଗଠନର ନିଜସ୍ୱ ପାଣ୍ଠିରୁ ଆଳୁ, ପିଆଜ, ଚୁଡ଼ା, ମୁଢ଼ି, ବିସ୍କୁଟ, ଚିନି, ଡାଲି, ତେଲ ଓ ଛତୁଆ ବଣ୍ଟନ କରାଯାଇଛି। ଏଥିସହିତ ଯେଉଁମାନେ ଆସିବାକୁ ଅସମର୍ଥ ସେମାନଙ୍କ ଘରକୁ ଯାଇ ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ଆମେ ଖାଇବା ପିଇବା ସବୁ ଦଉଛନ୍ତି ଆଉ। ହଁ, ଭଲରେ ରଖ, ଖୁସିରେ ରୁହନ୍ତୁ ତମେ ଆଉ।
ତାଙ୍କୁ ଯଦି କେମିତି ଭଗବାନ ଏମିତି ଭଲରେ ଥାଆନ୍ତୁ, ଆମକୁ କେମିତି ଦେଖୁଥିବେ, ଆମେ ବଞ୍ଚିଥିବା ଯାକେ।
ଏଇ ସାଇ ଦଉଛି ଚୁଡ଼ା ମୁଢ଼ି ଆଉ ଇଏ ସବୁ ଯାଉଛନ୍ତି। ଆଉ ମୁଁ ତାକୁ କହିପାରୁନି ବାବା।
ରୋଷେଇ ତାଙ୍କୁ
ଆଶୀର୍ବାଦ କରିବ ବାବା, ସମସ୍ତଙ୍କୁ ଯେମିତି ଭଲରେ ଯେମିତି ଅଛନ୍ତି, ତମ ସମସ୍ତଙ୍କୁ ଯେମିତି ଭଲ ରଖିବ।
ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ସଭାପତି ପ୍ରକାଶ କୁମାର ଜେନା ପରିଚାଳନା କରିଥିବା ବେଳେ ସଦସ୍ୟମାନଙ୍କ ମଧ୍ୟରେ ମନୋଜ ଦାସ, ପ୍ରକାଶ ବିଶ୍ୱାଳ, ଅଜୟ ଦାସ, ଅକ୍ଷୟ ନାୟକ, ରଞ୍ଜନ ଡ୍ୟାନ୍ସର, ଶ୍ରୀକାନ୍ତ ସାହୁ, ଜୁନୁ ମଟାଣିଆ, ରାଜା ପାତ୍ର, ପଙ୍କଜ ସାହୁ, ରଘୁନାଥ ପାତ୍ର, ବାବୁ ପାତ୍ର, ସୂର୍ଯ୍ୟମଣି ନାୟକ, ସୁଧାଂଶୁ ବାରିକ, ଦେବରାଜ ମହାରଥୀ, ଚନ୍ଦନ ସିଂ, ଛୋଟୁ ମହାକୁର, ପ୍ରମୋଦ ଦାସ, ଚନ୍ଦନ ପରିଡ଼ା, ପ୍ରିୟବ୍ରତ ଧଳ, ସତ୍ୟାନନ୍ଦ ସାହୁ, ମହେଶ୍ୱର ସ୍ୱାଇଁ, କାହ୍ନା ସ୍ୱାଇଁ, ସନ୍ଦୀପ ପରିଡ଼ା, ସଂଗ୍ରାମ ମଲ୍ଲିକ ଓ ମନୋଜ ପରିଡ଼ା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଂଗଠନର ସ୍ୱାଗତଯୋଗ୍ୟ ପଦକ୍ଷେପ ଅତ୍ୟନ୍ତ ସହାୟକ ହୋଇଥିବାରୁ ଏହାକୁ ସହରବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ତରଫରୁ ସୂଚନା ଦିଆଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।